ସୁନ୍ଦରଗଡ଼ ଜିଲ୍ଲାରେ କରୋନା, 2 ଜଣଙ୍କ ରିପୋର୍ଟ ପଜିଟିଭ। ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ବିଶ୍ରା ସଦର ମାର୍କେଟ ଅନ୍ତର୍ଗତ ଆସିଆନା କଲୋନୀରୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜଣେ 76 ବର୍ଷୀୟ ବୃଦ୍ଧ, ତାଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ଆଉ ଜଣେ ଆକ୍ରାନ୍ତଙ୍କ ବୟସ 18 ବର୍ଷ। ଏହି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ସେମାନଙ୍କର ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, କେଉଁଆଡ଼େ ଯାଇଥିଲେ ସେମାନେ, ଅନୁଧ୍ୟାନ ଚାଲିଛି।
କେସ୍ ନମ୍ବର 1 ର ଟ୍ରାଭେଲ ହିଷ୍ଟ୍ରି ବୋଧେ ରହୁଛି, I think Nizamuddin Delhi ସେ ଯାଇକି ଆସିଥିଲେ। Second person is of 18 years of age, 18 years. First person is also male, second person is also male. First person ତ ଡାଇରେକ୍ଟଲି ସେ ନିଜାମୁଦ୍ଦିନ ଯାଇକି ଆସିଥିଲେ, ସୋ ଡାଇରେକ୍ଟ ଟ୍ରାଭେଲ ହିଷ୍ଟ୍ରି ବାହାରିଲା। Second person direct travel history ନଥିଲା, ସୋ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ।
2 ଜଣ ଆକ୍ରାନ୍ତ ଚିହ୍ନଟ ପରେ ବିଶ୍ରା ସହରକୁ ସଂଯୋଗ କରୁଥିବା 3 କିଲୋମିଟର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଦରେଇକେଲା ମାର୍କେଟ କମ୍ପ୍ଲେକ୍ସରୁ ବିଶ୍ରା ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ବିଶ୍ରା ପୁରୁଣା ମାର୍କେଟ କମ୍ପ୍ଲେକ୍ସରୁ ବୁଡେଲଜୋର ରେଲୱେ ଅଣ୍ଡରପାସ୍ ଅଞ୍ଚଳ ସିଲ୍। ବୁଡେଲଜୋର ରେଲୱେ ଅଣ୍ଡରପାସ୍ରୁ ନୟାବସ୍ତି ରେଲୱେ ଅଣ୍ଡରପାସ୍ ଓ ନୟାବସ୍ତି ରେଲୱେ ଅଣ୍ଡରପାସ୍ରୁ ଭାରତ ପେଟ୍ରୋଲିୟମ ଛକ ଦେଇ ଦରେଇକେଲା ବସ୍ଷ୍ଟପ୍ ପର୍ଯ୍ୟନ୍ତ ଅଞ୍ଚଳ ସିଲ୍। 48 ଘଣ୍ଟା ପର୍ଯ୍ୟନ୍ତ ରହିବ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା। ଲୋକଙ୍କୁ ପ୍ରଶାସନ ଯୋଗାଇଦେବ ଅତ୍ୟାବଶ୍ୟକ ସାମଗ୍ରୀ।
ଆକର୍ଡିଂଲି ଆମେ ସେ ଦୁଇଟା କେସେସ୍ ଆସିଲା ଗୋଟେ ଲୋକେସନରୁ ବୋଲିକି ଆମେ କଣ୍ଟେନମେଣ୍ଟ କରିଛୁ। The Bisra area is now declared, notified as containment area. ସେ ଏରିଆରେ ଲକଡାଉନ ସାଙ୍ଗେ ସାଙ୍ଗେ ଲୋକଙ୍କର ଯିବା ଆସିବା और ସିରିୟସଲି ଲକଡାଉନ କରିବୁ। Nobody will be coming out of their home.
ଗତକାଲି ରାଜ୍ୟରେ 4 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ଏମାନଙ୍କ ଭିତରେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଆକ୍ରାନ୍ତ, ତାଙ୍କ ଘର ରାଜନଗର ବ୍ଲକରେ। ଏହାପରେ ସମ୍ପୃକ୍ତ ଗାଁ ଓ ଆଖପାଖ ଅଞ୍ଚଳକୁ ସିଲ୍ କରି ବିଶୋଧନୀକରଣ କରୁଛି ପ୍ରଶାସନ।
ଗୋଟେ ପଜିଟିଭ କେସ୍ ଅଛି, ତାକୁ ଆମେ ଅଲରେଡି ଅଶ୍ୱିନୀ ହସ୍ପିଟାଲ ପଠାଇ ଦେଇଛୁ, କୋଭିଡ ହସ୍ପିଟାଲକୁ। और ତାର जो ଫ୍ୟାମିଲି ମେମ୍ବର और ଯେତେ ଜଣଙ୍କର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ ହେଇକି ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା ହେଇଯାଇଛି। और ସେ ଗାଁ और ତାର ହ୍ୟାମଲେଟ୍ ଭିଲେଜ ଯୋଉଠି ବି ମାନେ ଟିକେ ଚାନ୍ସ ରହୁଛି, ତାକୁ ସିଲ୍ କରିକି ଆମେ ବର୍ତ୍ତମାନ ଡୋର ଟୁ ଡୋର ସ୍କ୍ରିନିଂ କରୁଛୁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 54 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ରାଉରକେଲାରୁ ଅନିଲ ମହାନ୍ତି ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।